ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସେଇ ପ୍ରସଙ୍ଗ ଉପରେ ପ୍ରଥମେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମ ପ୍ରସଙ୍ଗ ଉପରେ ନଜର ପକାଇ ନିଅନ୍ତୁ। ପ୍ରଥମ ପ୍ରସଙ୍ଗଟି ହେଉଛି, କାମ ଦେବ କି କଂଗ୍ରେସର କମ୍ପନ? କଂଗ୍ରେସର କମ୍ପନ ଗତକାଲି ସରିଛି, ତାହା କଂଗ୍ରେସକୁ କେତେ ଉପରକୁ ନେବ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି, କାଲି ଆନ୍ଦୋଳନ, ଆଜି ପୂଜା, କ'ଣ ପାଇଁ? ଏଇ ପୂଜା ପଛର କାରଣ କ'ଣ, ତାହା ମଧ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ତୃତୀୟ ପ୍ରସଙ୍ଗ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପ୍ରସଙ୍ଗ, ଜନତା କ'ଣ ଉତ୍ତର ଦେବା ପାଇଁ ଯାଉଛନ୍ତି ଏହାକୁ ନେଇକରି, କାରଣ ନେତା କହୁଛନ୍ତି ଦରମା ବଢ଼ା। ସେ ସମସ୍ତ ବିଷୟ ଦେଖିବା ଆଜିର ଅସଲ କଥା।
Special partner.
स्वाद के साथ अब हेल्थ भी।
ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାରରେ ଥିବାରୁ କଂଗ୍ରେସ ତାର କଳ ବଳ କୌଶଳ ଏବଂ କେନ୍ଦ୍ରୀୟ ନେତାଙ୍କ ନେତୃତ୍ୱରେ ଓଡ଼ିଶାରେ ସଂଗଠିତ ହେବା ପାଇଁ ଚେଷ୍ଟା କରୁଛି ଏବଂ ତାହାର ଏକ ଅସଲ ଚେହେରା ଗତକାଲି ଆମେ ଦେଖିସାରିଛୁ। ତେବେ କଂଗ୍ରେସ ତାର ଯେଉଁ ଦୃଷ୍ଟିଭଙ୍ଗୀ ରଖିଛି, ସେଇ ଦୃଷ୍ଟିଭଙ୍ଗୀ ଦ୍ୱାରା ରାଜ୍ୟରେ ଉପରକୁ ଉଠିପାରିବ କି? ସତରେ କଂଗ୍ରେସ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳକୁ ଚେକ୍ ଦେଇ ସରକାର କରିବା ଆଡ଼କୁ ଗତି କରିପାରିବ କି? ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରସଙ୍ଗଟି ହେଉଛି, କାମ ଦେବ କି କଂଗ୍ରେସର କମ୍ପନ? ଏ କଥା ମୁଁ ଏଇଥିପାଇଁ ଆପଣଙ୍କ ନିକଟରେ ରଖୁଛି, କାରଣ କଂଗ୍ରେସ କାଲି ଯେଉଁ ଦବଦବା ରାଜ୍ୟରେ ଦେଖେଇବା ପାଇଁ ଚେଷ୍ଟା କରିଛି, ତା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି କି? ତା ଆଉ କିଛି ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ କି, ନା ତାହା ନିର୍ବାଚନ ପର୍ଯ୍ୟନ୍ତ ବଳବତ୍ତର ରହିବ କି? ଏ ପ୍ରଶ୍ନ ଆମେ ଏଇଥିପାଇଁ ପଚାରୁଛୁ, କାରଣ କଂଗ୍ରେସ ଆକ୍ଟିଭ ଯେତେବେଳେ ହୁଏ, ପ୍ୟାସିଭ ହେବା ପାଇଁ ବେଶୀ ସମୟ ଲାଗେ ନାହିଁ। ଏଇ ଆକ୍ଟିଭନେସ୍ କେତେ ଦିନ ପର୍ଯ୍ୟନ୍ତ କଂଗ୍ରେସ ହାତରେ ରହିବ? ହାତକୁ ବଳ ଦବ କି ଏହି କମ୍ପନ? ଗତକାଲିର ଯେଉଁ କମ୍ପନ କଂଗ୍ରେସ କରିଛି, ତା ସତରେ କଂଗ୍ରେସକୁ ଫାଇଦା ଦେଇଛି ନା କଂଗ୍ରେସର ନକାରାତ୍ମକ ଏକ ଚିନ୍ତାଧାରା ଲୋକମାନଙ୍କ ମନରେ ପୁରାଇଛି? ପ୍ରଥମ କଥା ହେଉଛି, କଂଗ୍ରେସ କାଲି ଲୋକ ଜମେଇବାରେ ସକ୍ଷମ ହୋଇଛି, ଏକଥା ସତ। କାଲି ଲୋୟର ପିଏମଜି ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ଆମ ମନରେ ମଧ୍ୟ ଗୋଟିଏ ଉତ୍ସାହ ଥିଲା ଯେ କଂଗ୍ରେସ ଲୋକ ଯୋଗାଡ଼ କରିପାରିବ କି ନାହିଁ। ସବୁଠାରୁ ପୁରାତନ ପାର୍ଟି କୁହାଯାଉଥିବା କଂଗ୍ରେସ ଲୋକ ଯୋଗାଡ଼ କରିଥିଲା, କାରଣ ଯେଉଁମାନେ ବିଧାୟକ ବିଧାୟିକା ଥିଲେ, ସେମାନେ କହିଥିଲେ ଯେ ଗାଁ ଗାଁରୁ, ବ୍ଲକରୁ ଅନେକ ଲୋକ ଓଡ଼ିଶାର ରାଜଧାନୀ ଆଡ଼କୁ ମାଡ଼ି ଆସିଛନ୍ତି ନାରୀ ସୁରକ୍ଷା ପ୍ରତିବାଦରେ। ଏହି ସମୟରେ ଆମେ ଆଉ ଗୋଟିଏ କଥା ମଧ୍ୟ ଦେଖିଲୁ ଯେ କଂଗ୍ରେସର ବଡ଼ ବଡ଼ ନେତା ଏକାଠି ହେଲେ। ମନାନ୍ତର ମତାନ୍ତର, ଅନେକ କଥା କଟାକଟି, ଅନେକ କାର୍ଯ୍ୟକ୍ରମ ମଧ୍ୟରେ ଏ ସମସ୍ତ କଥା ଆମ ମନରେ ପ୍ରଶ୍ନ ସୃଷ୍ଟି କରୁଥିଲା ଯେ କଂଗ୍ରେସର ନେତାମାନେ ଏକାଠି ହେଇପାରିବେ କି ନାହିଁ, କଂଗ୍ରେସର ସବୁ ନେତା ଏକା ସ୍ୱରରେ କଥା କହିପାରିବେ କି ନାହିଁ, କଂଗ୍ରେସର ନେତାମାନେ ଏକାଠି ବସି ଆନ୍ଦୋଳନ କରିପାରିବେ କି ନାହିଁ। ତ ଦେଖିବା ପାଇଁ ମିଳିଲା ଯେ କଂଗ୍ରେସର ନେତାମାନେ ଏକାଠି ହେଲେ। ମନାନ୍ତର ମତାନ୍ତର ଥିବା ସତ୍ତ୍ୱେ ବିଧାୟକମାନଙ୍କର ସସ୍ପେଣ୍ଡ ବିରୋଧରେ ସିଧାସଳଖ ଭାବରେ ସ୍ୱର ଉଠେଇଲେ ଏବଂ ସେଇ ସ୍ୱରର ଦବଦବା ଲୋକମାନଙ୍କ ପାଖକୁ ପହଞ୍ଚେଇବା ପାଇଁ ଚେଷ୍ଟା କଲେ। ବିଶ୍ଳେଷକମାନେ କହିଲେ ଯେ ଭାରତୀୟ ଜନତା ପାର୍ଟିର ଟିକିଏ ମିସମ୍ୟାନେଜମେଣ୍ଟ ଏ କଥାକୁ ଆହୁରି ଆଗକୁ ବଢ଼େଇଲା, କାରଣ ଯଦି 14 ଜଣ ଯାକ ବିଧାୟକ ବିଧାୟିକା ବିଧାନସଭାରୁ ସସ୍ପେଣ୍ଡ ହେଇ ନଥାନ୍ତେ, ବୋଧହୁଏ ଏଇ ଆନ୍ଦୋଳନଟି ଏତେ ସଫଳତାରେ ଆଗକୁ ଯାଇନଥିଲା। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଏହା ସଫଳ ହେଲା କି? ଭକ୍ତ ଦାସକୁ କାହିଁକି କହିବା ପାଇଁ ପଡ଼ିଲା ଯେ ଯେଉଁମାନେ ସାମାନ୍ୟ ଗୁଣ୍ଡାଗର୍ଦ୍ଦି କରିଛନ୍ତି, ସେମାନେ କଂଗ୍ରେସର ଲୋକ ନୁହନ୍ତି? ଏ ପ୍ରଶ୍ନ ଅନେକ ଲୋକଙ୍କ ମନରେ ରହିଲା ଯେ ଭକ୍ତ ଦାସ ସେମାନଙ୍କୁ ସପୋର୍ଟ କରିବା କଥା କି ନାହିଁ ଏବଂ ଭକ୍ତ ଦାସ ସେମାନଙ୍କ ସପକ୍ଷରେ ଅଛନ୍ତି କି ନାହିଁ। ତେବେ ଯେଉଁ ସମୟରେ ପୋଲିସ ବିଭିନ୍ନ ଦଫା ଲଗେଇବ ଏବଂ ପୋଲିସ କହୁଛି ଯେ ଖୋଜି ଖୋଜି ଅନେକ ନେତାଙ୍କୁ ଗିରଫ କରିପାରେ, ଦଙ୍ଗା ଭଳି ବଡ଼ ଦଫା ଲଗାଉଥିବା ବେଳେ କଂଗ୍ରେସ କେମିତି ଏହାକୁ ବଞ୍ଚେଇବ, ତାହା ମଧ୍ୟ ଗୁରୁତ୍ୱ ବହନ କରେ। ଆଜି ନ୍ୟାସନାଲ ମିଡିଆ କୋଅର୍ଡିନେଟର କଂଗ୍ରେସର ପବନ ଖେଡ଼ା ଓଡ଼ିଶା ଆସି ପହଞ୍ଚିଥିଲେ। ଏ କଥା ସତ ଯେ କଂଗ୍ରେସ ଏ କଥାକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବା ପାଇଁ ଚାହୁଁଛି। ଭକ୍ତ ଦାସ ଏକଥା ପହଞ୍ଚେଇବା ପାଇଁ ଚାହୁଁଛନ୍ତି ଯେ ମୁଁ ପିସିସି ସଭାପତି ହେବା ପରେ କଂଗ୍ରେସ ସଂଗଠିତ ହୋଇଛି, କଂଗ୍ରେସର ପ୍ରତ୍ୟେକ ନେତା ରାଜଧାନୀରେ ଆସି ଲଢୁଛନ୍ତି, କଂଗ୍ରେସର ନେତାମାନେ ରାସ୍ତାରେ ପ୍ରତିବାଦ କରୁଛନ୍ତି। କମ ସଂଖ୍ୟା ଥିଲେ ବି ବିରୋଧୀ ଦଳ ହିସାବରେ ଆମ ସ୍ୱର ବିଜେଡି ଠାରୁ ଶାଣିତ ରହିଛି ଏବଂ ରାହୁଲ ଗାନ୍ଧୀଙ୍କର କନଫିଡେନ୍ସ ଜିତିବା ପାଇଁ ଚେଷ୍ଟା କରୁଥିଲା କଂଗ୍ରେସ। କିନ୍ତୁ ରାହୁଲ ଗାନ୍ଧୀଙ୍କ କନଫିଡେନ୍ସ ଜିତି ପାରିଥିବେ କି କଂଗ୍ରେସ ନେତାମାନେ? ଭକ୍ତ ଦାସଙ୍କର ଷ୍ଟ୍ରାଟେଜି କେତେ କାମ ଦେବ? ଏହି ସ୍ଥାନରେ ଦୁଇରୁ ତିନୋଟି ପ୍ରଶ୍ନ ଆମ ମନକୁ ଆସୁଛି, ଯେଉଁ ପ୍ରଶ୍ନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କଣ ସେ ପ୍ରଶ୍ନ? ପ୍ରଥମ ପ୍ରଶ୍ନ ହେଉଛି, ଆମେ ଦେଖିବାକୁ ପାଇଛୁ ଯେ 6 ମାସ ପିସିସି ସଭାପତି ରହିବା ପରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ହୁଏ। ଦଳେ ନେତା ଯାଇ ଦିଲ୍ଲୀରେ ଲବି କରନ୍ତି ଯେ ଏଇ ପିସିସି ସଭାପତି ଚାଲିବେ ନାହିଁ, ଏଇ ପିସିସି ସଭାପତିଙ୍କର କଥା ଆମେ ମାନିବୁ ନାହିଁ। କିନ୍ତୁ ଏଇ ଘଟଣା ଏବଂ ଦୁର୍ଘଟଣା ବୋଧହୁଏ ଭକ୍ତ ଦାସକୁ ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ତାଙ୍କର କ୍ରେଡିବିଲିଟିକୁ ବଢେଇ ଦେଇଥାଇପାରେ। ଭଙ୍ଗା ହାତରେ ସ୍ଲଗ ଲଗେଇ ଚାଲୁଥିବା ଭକ୍ତ ଦାସ ବୋଧହୁଏ ଗୋଟିଏ ଚିତ୍ରଣ କରିବା ପାଇଁ ଚାହୁଁଛନ୍ତି ଯେ କଂଗ୍ରେସକୁ ମୁଁ ସଂଗଠିତ କରିଛି। କିଛି କଥାରେ ସେ ବସ୍ ଭଳି ନୁହେଁ, ଲିଡର ଭଳି ଦେଖାଯାଉଛନ୍ତି। କିଛି କଥାରେ ସେ ବଡ଼ ନେତାମାନଙ୍କୁ, ସିନିୟର ନେତାମାନଙ୍କୁ କହିବାର ସୁଯୋଗ ଦଉଛନ୍ତି ଆଉ ପିସିସି ସଭାପତି ବୋଲି ଗାଦି ମାଡ଼ି ବସୁନାହାନ୍ତି। ତାହା ବଡ଼ ନେତାମାନଙ୍କୁ ବା ପୂର୍ବତନ ବିଧାୟକ ଏବଂ ବରିଷ୍ଠ ନେତାମାନଙ୍କୁ ଶକ୍ତି ଯୋଗାଉଥିବ ଯେ ଆମେ ମଧ୍ୟ କଂଗ୍ରେସରେ କାମ କରିପାରିବୁ। ସମସ୍ତଙ୍କୁ ନେଇ ଚାଲୁଥିବା ଭକ୍ତ ଦାସ କିନ୍ତୁ କର୍ମୀଙ୍କ ସହିତ ବି ରହିବାର ଆବଶ୍ୟକତା ରହିଛି। ମଞ୍ଚ ଉପରେ ମହିଳାଙ୍କୁ ରହିବା, ତଳେ ନେତାଙ୍କୁ ରଖିବା ମଧ୍ୟ ଗୋଟିଏ ଭଲ ଷ୍ଟ୍ରାଟେଜି ହେଇପାରେ। କିନ୍ତୁ କଂଗ୍ରେସର ଗୋଟିଏ ଛୋଟିଆ ଗୁଣ ରହିଛି, ହିଂସା ଭିତରେ ଅହିଂସା ଏବଂ ଅହିଂସା ଭିତରେ ହିଂସା ଖୋଜୁଥିବା ଲୋକଙ୍କୁ କଂଗ୍ରେସର ଏ ଘଟଣା ନିହାତି ଭାବରେ ନିନ୍ଦନୀୟ ଲାଗୁଥାଇପାରେ। କିନ୍ତୁ ଆନ୍ଦୋଳନ ହେଲେ ଯେ ଏମିତି ହୁଏ ଏବଂ ଆନ୍ଦୋଳନର ପ୍ରତିବାଦ ଯେ ଏମିତି ହୁଏ, ତାକୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା। କିନ୍ତୁ କଂଗ୍ରେସ ସେଇଭଳି ଘଟଣା ଘଟେଇଲା, ଚେୟାର ଉଡ଼ିଲା, ମାଡ଼ଗୋଳ ହେଲା, ଲାଠି ଚାର୍ଜ ହେଲା। କିନ୍ତୁ ଅଭିଯୋଗ କରିଛନ୍ତି ଯେ ଲାଠି ଚାର୍ଜ ତ ଅଣ୍ଟା ତଳକୁ ହବାର ଥିଲା, ଲାଠି ଚାର୍ଜ ଦେହରେ କାହିଁକି ହେଲା? କିନ୍ତୁ ପୋଲିସ ବାଡ଼ି ବାଜେଇଲେ କୋଉଠି ବାଜିବ ତାହା ତ ଜଣା ପଡ଼ିବ ନାହିଁ। ଅନ୍ୟପଟେ ଗୋଟିଏ ପଟେ ପୋଲିସ ବି ଆହତ ହୋଇଛି, କଂଗ୍ରେସ କର୍ମୀ ବି ଆହତ ହୋଇଛନ୍ତି। ପୋଲିସ ମଧ୍ୟ କୁହାଯାଉଛି ଯେ ପ୍ରତିଶୋଧ ପରାୟଣ ହେବ, କଂଗ୍ରେସ ମଧ୍ୟ ପ୍ରତିଶୋଧ ପରାୟଣ ହେବ। ପବନ ଖେଡ଼ା କହିଛନ୍ତି ଆମେ ଡରିବୁ ନାହିଁ, ରାସ୍ତାରେ ବସିବୁ। କିନ୍ତୁ ଏବେ କୁହାଯାଉଛି ମୁଦ୍ଦା ସ୍ପେସିଫିକ ନ ହେଲେ ତାହା ଥରେ ଥରେ ଗୋଟିଏ ଦଳର ଷ୍ଟ୍ରାଟେଜି ଉପରେ ପ୍ରଶ୍ନ ସୃଷ୍ଟି କରେ। କାରଣ କଂଗ୍ରେସ କୌଣସି ଗୋଟିଏ ଘଟଣାକୁ ନେଇ ରାଜରାସ୍ତାକୁ ବାହାରି ନାହିଁ, ମହିଳା ସୁରକ୍ଷାକୁ ପ୍ରସଙ୍ଗ କରିଛି। ମହିଳା ସୁରକ୍ଷାକୁ ପ୍ରସଙ୍ଗ କରିବା ସମୟରେ ଲୋକମାନଙ୍କ ମନରେ ଏହାକୁ ନେଇ ଗୋଟିଏ ବଡ଼ ଚିନ୍ତାଧାରା ବା ଗୋଟିଏ ମାସ୍ ଚିନ୍ତାଧାରା ପଶିବ କି? ସତରେ ନାରୀ ସୁରକ୍ଷାକୁ ନେଇ ଲୋକମାନେ ମେଣ୍ଟାଲି କନେକ୍ଟ କରିବେ କି, ମାନସିକ ଭାବରେ କନେକ୍ଟ କରିବେ କି ନା ଏହା କେବଳ ଗୋଟିଏ ବଡ଼ ଦବଦବାରେ ରହିଯିବ, କଂଗ୍ରେସକୁ ସଂଗଠିତ କରିବାରେ ରହିଯିବ? ଆଗକୁ କୌଣସି ନିର୍ବାଚନ ନାହିଁ, ନିର୍ବାଚନରେ ଦବଦବା ଦେଖେଇବାର ନାହିଁ। ନାରୀ ସୁରକ୍ଷାକୁ ପ୍ରସଙ୍ଗ କରିଥିବା କଂଗ୍ରେସ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଏହି କଥାକୁ ଆଗକୁ ନେଇପାରିବ କି? ସତରେ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ କଳ ବଳ କୌଶଳ ବ୍ୟବହାର କରି କଂଗ୍ରେସ ରାଜରାସ୍ତାରେ ରହି ନିଜର ଦବଦବାକୁ ଲୋକମାନଙ୍କ ମନରେ ସୃଷ୍ଟି କରିପାରିବ କି ନାହିଁ? ଭୋଟରକୁ ଆକୃଷ୍ଟ କରିବାରେ କଂଗ୍ରେସ କେତେ ଦୂର এই କାର୍ଯ୍ୟ କରିପାରିବ, ତାକୁ ନେଇ ମଧ୍ୟ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଂଗ୍ରେସ କାଲି ଆନ୍ଦୋଳନ କରିଥିଲା, ଆଜି ପୂଜା କରିଛି। ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି। କଂଗ୍ରେସ ଯେ ବିଭିନ୍ନ ପ୍ରକାରର ସ୍ୱରୂପ କରିପାରେ, କଂଗ୍ରେସ ବିଭିନ୍ନ ପ୍ରକାର ରୋଚକ ପରିସ୍ଥିତି କରିପାରେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିଜେପି ଏବଂ ବିଜେଡି ଏହାକୁ ଡ୍ରାମା କହୁଥିଲେ ବି କଂଗ୍ରେସ ସେ କଥା କରିବାରେ କେତେବେଳେ ବି ପଛରେ ପଡ଼େ ନାହିଁ। ଯେତେବେଳେ ତାରାବାହିନୀ ପତିଙ୍କ ଭଳି ନେତା ଆପଣଙ୍କ ପାଖରେ ଅଛନ୍ତି, ଆପଣ ଯେତେବେଳେ ପୂଜା କରୁଛନ୍ତି, ସେ ପୂଜକ ସାଜିବେ ନିଶ୍ଚୟ। ଆଜି ତାରାବାହିନୀ ପତି ଘଣ୍ଟ ବଜାଉଥିଲେ, କିନ୍ତୁ ପୂଜକ ବେଶରେ ପୂଜା କରି କଂଗ୍ରେସ ସେଇ ସ୍ଥାନକୁ ଏଇଥିପାଇଁ ପହଞ୍ଚିଥିଲା, ଏଇ କଥା କହିବା ପାଇଁ ପହଞ୍ଚିଥିଲା ଯେ ବିଜେପିକୁ ଭଗବାନ ବା ଠାକୁର ସଦ୍ବୁଦ୍ଧି ଦିଅନ୍ତୁ। ଘଣ୍ଟ ବଜେଇ ବଜେଇ ମହାଦେବଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲେ କଂଗ୍ରେସ ବିଧାୟକମାନେ ଏବଂ କହିବା ପାଇଁ ଚେଷ୍ଟା କରିଥିଲେ ବିଜେପି ସଦ୍ବୁଦ୍ଧି ଦିଆଯାଉ। ଏବେ ଗୋଟିଏ କଥା କୁହାଯାଉଛି ଯେ 7 ଦିନର ସସ୍ପେନସନ ରହିଛି। ଏ ସସ୍ପେନସନ ମଧ୍ୟରେ କଂଗ୍ରେସ କୋଉ କୋଉ ପ୍ରକାର ଷ୍ଟଣ୍ଟ ଖେଳିବ ଏବଂ ଏହି ଷ୍ଟଣ୍ଟ ଗୁଡ଼ିକ ଲୋକଙ୍କ ପାଖକୁ ପହଞ୍ଚି ପାରିବ କି? ମିଡିଆ ଆଖିରେ, ଟିଭି ଆଖିରେ ସୁନ୍ଦର ଦିଶୁଥିବା ଏହି ଦୃଶ୍ୟ ଗୁଡ଼ିକ କଂଗ୍ରେସର ପ୍ରତିପଟ୍ଟକୁ ପରିବର୍ତ୍ତନ କରିବାରେ ସହାୟକ ହେବ କି? କାଲିର ଆନ୍ଦୋଳନ ଲୋକମାନଙ୍କ ମନରେ ଅଛି ସତ, ଆଜିର ପୂଜା ମଧ୍ୟ କିଛି ସମୟ ପାଇଁ ଲୋକଙ୍କ ମନରେ ରହିବ, କିନ୍ତୁ ଆପଣଙ୍କୁ ଭୋଟ ରାଜନୀତିରେ ଆଗକୁ ଯିବାକୁ ହେଲେ ସଂଗଠନ ସ୍ତରରେ ଗାଁ ଗାଁରେ ପହଞ୍ଚିବା ପାଇଁ ପଡ଼ିବ, ଲୋକଙ୍କର କାର୍ଯ୍ୟ କରିବା ପାଇଁ ପଡ଼ିବ। କଂଗ୍ରେସ ଯେ ଆଉ ଥରେ ଲୋକଙ୍କର ଜିତକୁ ବା ମନକୁ ନେବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଦୁର୍ବଳତାକୁ ଦେଖାଇବା ପାଇଁ ପଡ଼ିବ, ପରିଶେଷରେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। କଂଗ୍ରେସ ଏସବୁ କାମ କରିବାରେ ସକ୍ଷମ ହେବ କି, ତାହା ଗୋଟିଏ ବଡ଼ ପ୍ରଶ୍ନ। ଭକ୍ତ ଦାସ ଏହାର ଉତ୍ତର ଧୀରେ ଧୀରେ ଦେବେ ଏ ଆଶା କରି ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିଏ ରହିଛି। ପ୍ରସଙ୍ଗ ହେଉଛି ବିଧାୟକଙ୍କର ଦରମା ତାଙ୍କୁ ଅଣ୍ଟୁନି ବୋଲି ସେମାନେ କହୁଛନ୍ତି। ସେମାନେ କହୁଛନ୍ତି ଆମ ଦରମା ବଢ଼ା, Fifth pay commission, six pay commission, seventh pay commission, eight pay commission ଆସିବ, କିନ୍ତୁ ଆମର ତ ଦରମା ବଢ଼େନି, ଆମେ କିନ୍ତୁ ବହୁତ ଖର୍ଚ୍ଚ କରୁ। ତେବେ ନେତାଙ୍କ ଦରମା ବଢ଼ିବା କଥା କି ନାହିଁ, ଆପଣ ନ୍ୟୁଜ୍ 18ର ପୋର୍ଟାଲ ମାଧ୍ୟମରେ ନିଜର ମତାମତ ରଖିପାରିବେ। ବ୍ରେକ୍ ପରେ ଏହାର ବିଶ୍ଳେଷଣ ଆପଣଙ୍କ ନିକଟରେ ରଖିବି ଆଉ ଏମିତି କିଛି ତଥ୍ୟ ଦେବି ଯାହା ଆପଣ ଆଗରୁ ଜାଣିନଥିବେ। ଏଇ ଗଲି, ଏଇ ଆସିଲି।
Special partner.
स्वाद के साथ अब हेल्थ भी।
ରାଜ୍ୟରେ ବଢୁଛି ତାତି, 42 ଡିଗ୍ରୀ ଟପିଲା ପାରଦ। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.2 ଡିଗ୍ରୀ, ସମ୍ବଲପୁରରେ 41.6, ରାଉରକେଲାରେ 40.2, ହୀରାକୁଦରେ 40 ଡିଗ୍ରୀ, ଚାନ୍ଦବାଲିରେ 39.8, ଭୁବନେଶ୍ୱରରେ 39.8, କେନ୍ଦୁଝରରେ 37.6 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗକୁ ନେଇ ଆଉ ଏକ ବଡ଼ ଖବର। ଏପ୍ରିଲ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ସାଇକ୍ଲୋଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟର ଗତି ଓ ତୀବ୍ରତା କେତେ ରହିବ ଏବଂ ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ କ୍ଷୀଣ ଅବପାତର ସମ୍ଭାବନା ନେଇ ସୂଚନା ଜାରି କରାଯାଇଛି। ଭାରତର ପଡ଼ୋଶୀ ଦେଶ ମିଆଁମାରରେ ଶୁକ୍ରବାର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ଝଟକା ଭାରତର କିଛି ରାଜ୍ୟରେ ମଧ୍ୟ ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆରରୁ ଆରମ୍ଭ କରି ମେଘାଳୟ ପର୍ଯ୍ୟନ୍ତ ଏହାର କମ୍ପନ ଅନୁଭୂତ ହୋଇଥିଲା। ମିଆଁମାରରେ ଶକ୍ତିଶାଳୀ ଭୂମିକମ୍ପର ତୀବ୍ରତା 7.7 ରେକର୍ଡ ହୋଇଛି ରିକ୍ଟର ସ୍କେଲରେ। ଏତେ ବଡ଼ ଶକ୍ତିଶାଳୀ ଭୂମିକମ୍ପ ରେକର୍ଡ ହେବା ପରେ ପୁରା ମିଆଁମାରରେ ଆତଙ୍କ ଖେଳିଯାଇଥିଲା। ମିଆଁମାରରୁ ଆରମ୍ଭ କରି ବ୍ୟାଙ୍କକ୍, ଥାଇଲାଣ୍ଡ, ଏପରିକି ଚୀନର ୟୁନାନ ପ୍ରୋଭିନ୍ସ ଏବଂ ଭିଏତନାମ ପର୍ଯ୍ୟନ୍ତ କମ୍ପନର ଅନୁଭବ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମିଆଁମାର ରାଜଧାନୀ Bangkok. National centre for seismology ଅନୁଯାୟୀ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ମିଆଁମାରର ସାଗାଇଙ୍ଗରେ ଭୂମିଠାରୁ 10 କିଲୋମିଟର ତଳେ ରହିଥିଲା। ଏହାର ଝଟକା ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମଣିପୁର, ଅରୁଣାଚଳ ପ୍ରଦେଶ, ଆସାମ ଏବଂ ନାଗାଲାଣ୍ଡରେ ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଘରୁ ବାହାରକୁ ବାହାରି ଆସିଲେ। ମିଆଁମାରରେ ଗୋଟିଏ ଦିନରେ ଥରକୁ ଥର କରି ଶେଷ ଖବର ସୁଦ୍ଧା ଚାରିଟି ଝଟକା ଅନୁଭୂତ ହୋଇଛି। ପ୍ରଥମ କମ୍ପନ 7.7, ଏହାପରେ 6.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହାପରେ 4 ତୀବ୍ରତାର ଦୁଇଟି କମ୍ପନ ଆସିଥିବାର ସୂଚନା ମିଳିଛି। ଶକ୍ତିଶାଳୀ ଭୂମିକମ୍ପରେ ଭାଙ୍ଗିଛି ଅନେକ ବହୁତଳ କୋଠା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଲ ବି ଭୁଶୁଡ଼ି ପଡ଼ିଛି। ବ୍ୟାଙ୍କକରେ ଅନେକ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ଭଙ୍ଗା କୋଠା ତଳୁ ଜୋରସୋରରେ ଚାଲିଛି ଉଦ୍ଧାର କାମ। ମିଆଁମାରରେ ଭୂମିକମ୍ପର ଜୋରଦାର ଝଟକା। ମିଆଁମାରର ମଣ୍ଡଳୟ ମସଜିଦରେ 20 ମୃତ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଥିଲା। ବ୍ୟାଙ୍କକରେ ସମସ୍ତ ବିମାନ ସେବା ବନ୍ଦ ରହିଛି। ବ୍ୟାଙ୍କକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପ୍ରଚଣ୍ଡ ଭୂମିକମ୍ପ ଝଟକାରେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ସବୁଠାରୁ ଅଧିକ ପ୍ରଭାବ।
Special partner.
स्वाद के साथ अब हेल्थ भी।
ରାସ୍ତାରେ ଯାଉଥିବା ଯେକୌଣସି ବ୍ୟକ୍ତିକୁ ଟାଣି ନେଇ ଯଦି ପଚାରିବେ ଯେ ନେତାଙ୍କ ଦରମା ବଢ଼ିବା କଥା କି ନାହିଁ, ସେମାନେ ପ୍ରଥମେ ନା କରିଦେବେ। କାରଣ ନେତା କହିଲେ ସମସ୍ତେ ଭାବନ୍ତି ଯେ କୋଟି କୋଟି ଟଙ୍କା ଥିବ। ଏକଥା ସମ୍ପୂର୍ଣ୍ଣ ସତ ନ ହେଲେ ବି 60ରୁ 70% ସତ। ପ୍ରାୟ ଏଡିଆର୍ ରିପୋର୍ଟ କହିଛି ଯେ ଅନେକ ନେତା କୋଟିପତି। ପ୍ରାୟ 60ରୁ 70% ବିଧାୟକ ଏବଂ ସାଂସଦମାନେ କୋଟିପତି, ବହୁତ ଟଙ୍କା ଅଛି ସେମାନଙ୍କ ପାଖରେ। ଏହାରି ମଧ୍ୟରେ କିନ୍ତୁ ନେତାମାନେ ଦାବି କରୁଛନ୍ତି ଯେ ଆମର ଦରମା ବଢୁ, କାରଣ ଟଙ୍କା ଅଣ୍ଟୁ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନେତା କହୁଛନ୍ତି ଦରମା ବଢ଼ାଅ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କିନ୍ତୁ ନେତାମାନେ ବହୁତ ଅଧିକ ଟଙ୍କା ପାଆନ୍ତି ନାହିଁ ଦରମା ହିସାବରେ। କିନ୍ତୁ ତାଙ୍କର ଗୋଟିଏ କଥା କହିବାର ଅଛି ଯେ ଆମେ ନିଜର ଅଞ୍ଚଳ ପାଇଁ ଅନେକ କାର୍ଯ୍ୟ କରୁଛୁ, ନିଜ ଅଞ୍ଚଳରେ ଅନେକ ଟଙ୍କା ଖର୍ଚ୍ଚ କରୁଛୁ, ସେଇ ଟଙ୍କା ଆମକୁ ପକେଟରୁ ଦେବା ପାଇଁ ପଡୁଛି, ଏଇ ଟଙ୍କା ଆମକୁ ଅଣ୍ଟୁ ନାହିଁ। ତ କ'ଣ ରହିଛି କିଛି ତଥ୍ୟ ଆପଣଙ୍କ ନିକଟରେ ରଖି ମୁଁ ଏ କଥାକୁ ବୁଝେଇବା ପାଇଁ ଚେଷ୍ଟା କରିବି। ନେତାଙ୍କ ଦରମା ବଢ଼ିବା କଥାକୁ ଆପଣମାନେ କେତେ ସ୍ୱୀକାର କରୁଛନ୍ତି ତା ନ୍ୟୁଜ୍ 18ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଆପଣଙ୍କର ମତାମତ ହିସାବରେ ଆପଣ ରଖିପାରିବେ। କୌଣସି ମତାମତ ଭଲ ଲାଗିଲେ ମୁଁ ଟିଭି ସ୍କ୍ରିନ୍କୁ ନେବା ପାଇଁ ଚେଷ୍ଟା କରିବି। ନେତା କହୁଛନ୍ତି ଦରମା ବଢ଼ା, କ'ଣ ପାଇଁ କହୁଛନ୍ତି ଦରମା ବଢ଼ା ତାହା ମୁଁ ଆପଣଙ୍କୁ କହିଛି। ଅନ୍ୟପଟେ ନେତାଙ୍କର ଆଉ ଗୋଟିଏ ଯୁକ୍ତି ରହିଛି ଯେ ଆମେ ଏତେ ପଛରେ କାହିଁକି ରହିବୁ? ଏମିତି ଅନେକ ଗୁଡ଼ିଏ ରାଜ୍ୟ ଅଛନ୍ତି ଯେଉଁ ରାଜ୍ୟମାନଙ୍କରେ ବିଧାୟକମାନେ ବହୁତ ଦରମା ପାଉଛନ୍ତି, ବିଧାୟିକାମାନେ ବହୁତ ଦରମା ପାଉଛନ୍ତି, ଆମ ଭତ୍ତା କମ୍ ହବ କାହିଁକି? ଗଭର୍ଣ୍ଣମେଣ୍ଟ ବା ସରକାରୀ ଚାକିରିଆ ମାନଙ୍କର ବିଭିନ୍ନ ପ୍ରକାରର ପେ କମିଶନ ରହିଛି ଏବଂ ସେଇ ପେ କମିଶନ ଗୁଡ଼ିକ ବଢ଼ି ବଢ଼ି ଚାଲେ। 10 ବର୍ଷରେ 12 ବର୍ଷରେ ସେମାନଙ୍କର ଦରମା ବଢ଼େ, ପ୍ରତିବର୍ଷ ଟିଏ ଡିଏ ବୃଦ୍ଧି ହୁଏ। ତେବେ ଆମ ଦରମା ବଢ଼ିବାରେ ଅସୁବିଧା କୋଉଠି? କିନ୍ତୁ ବଡ଼ କଥା ହେଉଛି ନେତାମାନେ ନିଜ ଦରମା ନିଜେ ଫିକ୍ସ କରନ୍ତି। ସେମାନେ ମାସକୁ କେତେ ଟଙ୍କା ନେବେ ବିଧାୟକମାନେ ବିଧାୟିକାମାନେ ମିଶି ହିଁ ନିଷ୍ପତ୍ତି ନେଇଥାନ୍ତି, ଯାହାକୁ ଗୋଟିଏ ପ୍ରଶ୍ନବାଚୀ ହିସାବରେ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଶାରେ ବିଧାୟକଙ୍କର ଦରମା କେତେ? ଓଡ଼ିଶାରେ ବିଧାୟକମାନେ ପ୍ରାୟ 1 ଲକ୍ଷ ଟଙ୍କା ଦରମା ପାଆନ୍ତି। ଦରମା ହେଉଛି 35,000, ଭତ୍ତା ହେଉଛି 65,000। ଏଇ 65,000କୁ ମଧ୍ୟ ମୁଁ ଅଲଗା ଅଲଗା ହିସାବରେ ତଥ୍ୟ ରଖିବା ପାଇଁ ଚାହିଁବି। ପ୍ରଥମଟି ହେଉଛି କନଭିନିଏନ୍ସ ଫି 15,000 ଟଙ୍କା, ମେଡିକାଲ ଫିଜ୍ 5,000 ଟଙ୍କା, ଟେଲିଫୋନ ଫିଜ୍ 8,000 ଟଙ୍କା ଏବଂ ଅନ୍ୟାନ୍ୟ ହେଉଛି 37,000 ଟଙ୍କା। ଏହି ବାବଦରେ ପ୍ରାୟ 65,000 ଟଙ୍କା ଭତ୍ତା ପାଆନ୍ତି ଓଡ଼ିଶାର ବିଧାୟକ ଏବଂ ବିଧାୟିକାମାନେ ଏବଂ ଦରମା ପାଆନ୍ତି 35,000। ଏବେ ହେଉଛି ଏତିକି ଦରମା ପାଆନ୍ତି। ଦାବି କେତେ ରହିଛି ସେ କଥା ଜାଣିବା ପୂର୍ବରୁ ଆଉ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି ଯେ ଅନ୍ୟ ରାଜ୍ୟରେ କେତେ ଟଙ୍କା ଦରମା ପାଆନ୍ତି ବିଧାୟକ ବିଧାୟିକା ମାନେ। ଯଦି ଆମେ ଦେଖିବା ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶର ବିଧାୟକ ବିଧାୟିକା ମାନେ ଓଡ଼ିଶାର ବିଧାୟକ ବିଧାୟିକା ମାନଙ୍କ ଠାରୁ ବହୁତ ଅଧିକ ଟଙ୍କା ପାଆନ୍ତି। କେତେ ପାଆନ୍ତି? ତେଲେଙ୍ଗାନାର ବିଧାୟକ ବିଧାୟକ ମାନେ ମାସକୁ 2,75,000 ଟଙ୍କା ପାଆନ୍ତି। ମହାରାଷ୍ଟ୍ରର ବିଧାୟକ ବିଧାୟିକା ମାନେ ମାସକୁ 2,30,000 ଟଙ୍କା ଦରମା ପାଆନ୍ତି। କର୍ଣ୍ଣାଟକର ଯେଉଁ ବିଧାୟକ ବିଧାୟିକା ମାନେ ରହୁଛନ୍ତି ସେମାନେ ପ୍ରାୟ 2,05,000 ଟଙ୍କା ପାଆନ୍ତି। ମଧ୍ୟପ୍ରଦେଶରେ ମଧ୍ୟ ସମାନ ପରିମାଣରେ 2,05,000 ଟଙ୍କା ପାଆନ୍ତି ବିଧାୟକ ବିଧାୟିକା ମାନେ। ଝାଡ଼ଖଣ୍ଡରେ 2,05,000 ଟଙ୍କା ପାଆନ୍ତି ବିଧାୟକ ବିଧାୟିକା ମାନେ, ଯାହାକି ଓଡ଼ିଶାର ଦରମା ଏବଂ ଭତ୍ତା ଠାରୁ ବହୁତ ଅଧିକ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଯଦି ଆମେ ବିଧାୟକମାନଙ୍କର ଦରମା ଦେଖିବା, ଏହି ନମ୍ବରରେ ଓଡ଼ିଶାର ନମ୍ବର ବହୁତ ପଛରେ ଆସୁଛି, ପ୍ରାୟ 19 ନମ୍ବରରେ ଆସୁଛି ଓଡ଼ିଶାର ନମ୍ବର। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ବିଧାୟକଙ୍କ ଦରମା ଓଡ଼ିଶାରେ 19 ନମ୍ବରରେ ଆସୁଛି, ମାନେ ଓଡ଼ିଶାରେ ଯେତେ ସବୁ ରାଜ୍ୟ ରହିଛନ୍ତି, ଯେତେ ସବୁ ରାଜ୍ୟ ବାହାରେ ରହିଛନ୍ତି, ଓଡ଼ିଶାର ଦରମା 19 ନମ୍ବରରେ ଆସୁଛି। ତ ଓଡ଼ିଶା ତଳେ କୋଉ କୋଉ ରାଜ୍ୟ କେତେ ଦରମା ଦିଏ ବିଧାୟକ ବିଧାୟିକା ମାନଙ୍କୁ ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଓଡ଼ିଶା ଠାରୁ କୋଉ କୋଉମାନେ କମ୍ ରହିଛନ୍ତି ସେଇ ତଥ୍ୟ ଦେଖି ନିଅନ୍ତୁ। ଓଡ଼ିଶା ଠାରୁ କମ୍ ପଞ୍ଜାବ ରହିଛି, ପଞ୍ଜାବରେ 95,000 ଟଙ୍କା ଦରମା ପାଆନ୍ତି। ଦିଲ୍ଲୀରେ 90,000 ଟଙ୍କା ଦରମା ପାଆନ୍ତି। ପଶ୍ଚିମବଙ୍ଗରେ ବିଧାୟକ ବିଧାୟିକା ମାନେ 81,800 ଟଙ୍କା ଦରମା ପାଇଥାନ୍ତି, ଯାହାକି ଓଡ଼ିଶା ଠାରୁ କମ୍ ଅଟେ। ତେବେ ଓଡ଼ିଶାର ଦାବି ରହିଛି ଯେ ପଞ୍ଜାବ, ଦିଲ୍ଲୀ, ପଶ୍ଚିମବଙ୍ଗ ଆମଠାରୁ କମ୍ ହେଇପାରନ୍ତି, କିନ୍ତୁ ସେମାନଙ୍କର ଅନ୍ୟାନ୍ୟ ଭତ୍ତା ଅଧିକ ରହିଛି, ସେଇ ଭତ୍ତା ଗୁଡ଼ିକ ଆମର କମ୍ ଅଟେ, ସେଥିପାଇଁ ଆମ ଦରମାକୁ ବୃଦ୍ଧି କରାଯାଉ। ମୁଁ କହିଦେବା ପାଇଁ ଚାହିଁବି, ମୋହନ ମାଝୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ 2022 ମସିହାରେ କହିଥିଲେ ଯେ ଆମ ଦରମା 3 ଲକ୍ଷ ପାଖାପାଖି ହେବା ଦରକାର। ବିଭିନ୍ନ ପ୍ରତିକ୍ରିୟା ବା ବାଇଟ୍ରେ କହିଥିଲେ। ତ ନୂଆ ସୁପାରିଶ ଯାହା କରାଯାଇଛି, ସେଥିରେ ଓଡ଼ିଶାର ବିଧାୟକ ବିଧାୟିକାମାନଙ୍କର ଦରମା ବହୁତ ବଢ଼ିଯାଇପାରେ। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ନେତାଙ୍କ ଦରମା ବଢ଼େ କେମିତି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କେମିତି ବଢ଼େ, ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ କ'ଣ ଫରକ ରହିଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଧାନସଭାର ସଦସ୍ୟମାନେ ବିଧାନସଭାରେ ବିରୋଧୀ ଦଳ, ଶାସକ ଦଳ ମିଶି ଏକ କମିଟି ଗଠନ କରନ୍ତି ଏବଂ ସେହି କମିଟି ଗୁଡ଼ିକର ସୁପାରିଶ କ୍ରମେ ଭାରତରେ ବିଧାୟକ ଏବଂ ସାଂସଦମାନଙ୍କର ଦରମା ବଢ଼େ। କିନ୍ତୁ ଅଷ୍ଟ୍ରେଲିଆରେ ସେମିତି ହୁଏ ନାହିଁ। ବିଧାୟକ ବିଧାୟିକା ମାନେ ନିଜ ହିସାବରେ ନିଜର ଟଙ୍କା ବଢ଼େଇ ପାରନ୍ତି ନାହିଁ। ଅଷ୍ଟ୍ରେଲିଆରେ ପରଫର୍ମାନ୍ସ ମାନେ ଆପଣ କେମିତି କାମ କରୁଛନ୍ତି ବିଧାନସଭାରେ ବା ସଂସଦରେ, ସେଇ ଅନୁସାରେ ପ୍ରତିବର୍ଷ ଦରମା ବଢ଼ିଥାଏ। ଚାକିରିଆମାନଙ୍କ ଭଳି ଆପଣ କେତୋଟି ପ୍ରଶ୍ନ କରୁଛନ୍ତି, ଆପଣ କେମିତି ଲୋକମାନଙ୍କର କଥା ରଖୁଛନ୍ତି, ପ୍ରଶ୍ନ ଉତ୍ତରରେ କେମିତି ଭାଗ ନେଉଛନ୍ତି, ଆପଣଙ୍କର ଉପସ୍ଥିତି କେତେ ରହିଛି ବିଧାନସଭା ସଂସଦରେ, ସେଇ ଅନୁଯାୟୀ ଅଷ୍ଟ୍ରେଲିଆରେ ପଇସା ପାଆନ୍ତି। ଯଦି ଦରମା ବଢ଼େଇବା କଥା କୁହାଯାଏ, ସେତେବେଳେ ଆଉ ଗୋଟିଏ କଥା କୁହାଯାଏ ଯେ ଅଷ୍ଟ୍ରେଲିଆରେ ଯେଉଁ ସୁପ୍ରିମକୋର୍ଟ ରହିଛି, ସୁପ୍ରିମକୋର୍ଟଙ୍କର ପୂର୍ବତନ ବିଚାରପତି ରୁହନ୍ତି। ସେଇ ବିଚାରପତିଙ୍କ ଅଧ୍ୟକ୍ଷତାରେ କିଛି ବରିଷ୍ଠ ଲୋକ ରହନ୍ତି, ପୂର୍ବତନ ବିଧାୟକ, ସାଂସଦ, ମନ୍ତ୍ରୀ ରୁହନ୍ତି। ସେମାନଙ୍କର କମିଟି ଗଠନ ହୁଏ, ସେମାନେ ଏସେସ୍ କରନ୍ତି। ଏସେସ୍ କରିବା ପରେ ନେତାମାନଙ୍କର ଦରମା ବଢ଼ିଥାଏ। ଭାରତରେ କିନ୍ତୁ ନେତାମାନେ ଯେହେତୁ ନିଜେ ଦରମା ବଢ଼ାନ୍ତି, ତାକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ଏହି ସମୟରେ ଓଡ଼ିଶାର ନେତାମାନେ ଗୋଟିଏ କଥା କୁହନ୍ତି, ଆମେ ଯେତେବେଳେ ଗାଁକୁ ଯାଉଛୁ, ଗାଁ ମାନଙ୍କରେ ଆମକୁ ଏକୋଇଶିଆ, ବ୍ରତଘର, ବାହାଘର, ବିଭିନ୍ନ କାର୍ଯ୍ୟକ୍ରମ, ଶୁଦ୍ଧ ଘରରେ ଯୋଗ ଦେବା ପାଇଁ ପଡୁଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଲେ ଲୋକମାନଙ୍କର ଆଶା ଥାଏ ଯେ ବିଧାୟକ ବିଧାୟିକାମାନେ ଆସୁଛନ୍ତି ମାନେ ମୋଟା ଅଙ୍କର ଟଙ୍କା ଦିଅନ୍ତୁ। ଆମକୁ ମୋଟା ଅଙ୍କର ଟଙ୍କା ଦେବା ପାଇଁ ପଡ଼େ। ଗାଁ ମାନଙ୍କରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଏହି କାର୍ଯ୍ୟକ୍ରମରେ ମଧ୍ୟ ନେତାମାନେ ଯୋଗ ଦେଇଥାନ୍ତି ଏବଂ ସେହି କାର୍ଯ୍ୟକ୍ରମରେ ମଧ୍ୟ ସେମାନଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିଥାଏ। ଗାଁର ବିଭିନ୍ନ କୋଣ ଅନୁକୋଣରେ, ସହରର ବିଭିନ୍ନ ଅଞ୍ଚଳରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁଡ଼ିକ ହୁଏ। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ନେତାମାନଙ୍କୁ ଅଧିକ ଟଙ୍କା ଦେବା ପାଇଁ ପଡ଼େ। ଅନେକ ଲୋକ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ବିଧାୟକ, ବିଧାୟିକା ଏବଂ ସାଂସଦମାନଙ୍କ ପାଖକୁ ଟଙ୍କା ନେବା ପାଇଁ ଆସନ୍ତି, ଯେଉଁ ଟଙ୍କା ଗୁଡ଼ିକ କି ସେମାନେ ନିଜ ପକେଟ ଖର୍ଚ୍ଚରୁ ଦିଅନ୍ତି ବୋଲି ଅଭିଯୋଗ କରନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ କୁହନ୍ତୁ, କାର୍ଯ୍ୟକ୍ରମ ଗସ୍ତ କୁହନ୍ତୁ, ଏ ସମସ୍ତ କାର୍ଯ୍ୟକୁ ନିଜ ଗାଡ଼ିରେ ଯିବା ପାଇଁ ପଡ଼େ। ପେଟ୍ରୋଲ ଖର୍ଚ୍ଚ, ଡିଜେଲ ଖର୍ଚ୍ଚ ନିଜେ ଦେବା ପାଇଁ ପଡ଼େ। ଥରେ ଥରେ ବିଧାୟକ, ବିଧାୟିକା ଏବଂ ସାଂସଦମାନଙ୍କୁ ରାଜଧାନୀରେ ପହଞ୍ଚିବା ପାଇଁ, ଓଡ଼ିଶା ବାହାରକୁ ଯିବା ପାଇଁ ମଧ୍ୟ ନିଜେ ଖର୍ଚ୍ଚ କରିବା ପାଇଁ ପଡ଼େ। ସେଇଥିପାଇଁ ବିଧାୟକ ଏବଂ ସାଂସଦମାନେ ଚାହାନ୍ତି ଯେ ସେମାନଙ୍କର ଦରମା ବଢ଼ୁ ଏବଂ ସେମାନେ କିଛି ଭଲ ଦରମା ପାଆନ୍ତୁ, ଏଇ ଟଙ୍କାକୁ ଲୋକମାନଙ୍କ ପାଇଁ ଖର୍ଚ୍ଚ କରନ୍ତୁ। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ଯେ ଏଇ କାର୍ଯ୍ୟଗୁଡ଼ିକ ସଫଳ ହୁଏ, ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିବି। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।
Special partner.